ଜ୍ୟୋତିପ୍ରକାଶ, କେଉଁଠାରେ ପହଞ୍ଚିଲାଣି ପୀଡ଼ିତାଙ୍କର ମରଶରୀର? ଆମେ ଚିତ୍ର ଦେଖିପାରୁଛୁ, ଆପଣ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖାଉଛନ୍ତି। ଆଉ କେତେ ବାଟ ରହିଲା ଏବଂ ଆଉ କେତେ ସମୟ ଲାଗିବ ତାଙ୍କ ଜନ୍ମମାଟିରେ ତାଙ୍କୁ ପହଞ୍ଚିବା ପାଇଁ, ଜ୍ୟୋତିପ୍ରକାଶ?
ଆଲୋକିକି ମୁଁ କହିବାକୁ ଚାହେଁ, ମାତ୍ର ଅଧ କିଲୋମିଟର ରାସ୍ତା ରହିଲା ଯେହେତୁ ବଳଙ୍ଗା ବଜାରରେ ଆମେ ପହଞ୍ଚିବୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ସ୍ୱର୍ଗଧାମ ସ୍ୱର୍ଗରଥ ଗାଡ଼ିରେ ବଳଙ୍ଗା ପୀଡ଼ିତାଙ୍କ ମରଶରୀରକୁ ନିଆଯାଉଛି ନିଜ ଗ୍ରାମକୁ। ଆମେ ବର୍ତ୍ତମାନ ବଳଙ୍ଗା ପାଖରେ ପହଞ୍ଚିବାକୁ ମାତ୍ର ଅଳ୍ପ ସମୟ ବାକି ରହିଲା। 1 କିଲୋମିଟର ବାକି ରହିଛି ବଳଙ୍ଗା ବଜାରରେ ପହଞ୍ଚିବାକୁ ଏବଂ ବଳଙ୍ଗାରୁ ମାତ୍ର 4ରୁ 5 କିଲୋମିଟର ବାଟ ତାଙ୍କ ନିଜ ଗ୍ରାମକୁ ଯିବ। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଏ ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ। ଯେତେବେଳେ ଏଇ ମର ଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରରୁ, ଯେତେବେଳେ ଦିଲ୍ଲୀରୁ ଏମ୍ସରୁ ଯେତେବେଳେ ବିମାନ ବନ୍ଦର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ସେଠାରୁ ଯେଉଁ ପ୍ରକାର ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ସେଠାରୁ ସିଧାସଳଖ ଭାବରେ ତାଙ୍କ ନିଜ ଗ୍ରାମକୁ ନିଆଯାଉଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଯେତେବେଳେ କି ବଳଙ୍ଗା ପୀଡ଼ିତାଙ୍କର ମର ଶରୀର ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ନିଜ ଗ୍ରାମରେ ପହଞ୍ଚିବ। ବର୍ତ୍ତମାନ ବଳଙ୍ଗା ବଜାର ପହଞ୍ଚିବା ଅଭିମୁଖେ ବର୍ତ୍ତମାନ ମରଶରୀର ପହଞ୍ଚି ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଆପଣ ଦେଖୁଥିବେ, ବଳଙ୍ଗା ବଜାର ଠାରୁ ଆରମ୍ଭ କରି ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଛି ନିଜ ଗ୍ରାମ ପର୍ଯ୍ୟନ୍ତ ଏବଂ କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାହାକୁ ଦୃଷ୍ଟିରେ ରଖି ପୋଲିସ
ନିଶ୍ଚିତ ଭାବେ ଏହି ଚିତ୍ର ଆମେ ଦେଖିପାରୁଛୁ, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ। ଭାର୍ଗବୀ ନଦୀର ବ୍ରିଜ ବର୍ତ୍ତମାନ କ୍ରସ୍ କରିଛି ପୀଡ଼ିତାଙ୍କର ଯେଉଁ ମରଶରୀର ଏବଂ ବଳଙ୍ଗା ବଜାରରେ ପହଞ୍ଚିଛି। ଏବଂ ଯାହା ସୂଚନା ଦେଉଛନ୍ତି ଆମ ଜ୍ୟୋତିପ୍ରକାଶ, ମୋ ସହଯୋଗୀ, ଯେ ଆଉ 4ରୁ 5 କିଲୋମିଟର ଦୂରତା ବଳଙ୍ଗା ବଜାରରୁ ପୀଡ଼ିତାଙ୍କର ଘର ହେଉଛି 4ରୁ 5 କିଲୋମିଟର ଦୂରତା। ଏଣୁ ଯାହା ଆଶା କରାଯାଉଛି, 10ରୁ 15 ମିନିଟ୍ ମଧ୍ୟରେ ହିଁ ପୀଡ଼ିତାଙ୍କର ମରଶରୀର ତାଙ୍କର ଭିଟାମାଟିରେ ପହଞ୍ଚିବ, ତାଙ୍କ ଗ୍ରାମରେ ପହଞ୍ଚିବ। ଏବଂ ଗ୍ରାମରେ ମଧ୍ୟ ଗୋଟିଏ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ରାତି 12:30 ପାଖାପାଖି ହେଲାଣି, କିନ୍ତୁ ତଥାପି ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି, ଆଖପାଖ ପଡ଼ୋଶୀ ମଧ୍ୟ ଚାହିଁ ରହିଛନ୍ତି। ଯେହେତୁ ଗୋଟିଏ ଦୁଃଖଦ ଘଟଣା ଘଟିଗଲା, ତେଣୁ ପୀଡ଼ିତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି।